ତୁମ ତନନା ତୁମ ତନନା ତେରେ ତାନା ଦେରେ ନା ତାନା ଦେରେ ନା।
ଚାଲନ୍ତୁ ଦେଖିବା ଆଜି ଆମ ଘରକୁ କିଏ ଆସିଛନ୍ତି। ଚାଲନ୍ତୁ, ହାଏ କରିଦିଅ ମାମୁଁ। ଇଏ ହେଉଛନ୍ତି ମୋ ମାମୁଁ, ହାଏ। ଆଉ ଏପଟେ ମୋ ମାଇଁ ରୋଷେଇରେ ବିଜି ଅଛନ୍ତି। ମାଇଁ, ହାଏ କରିଦିଅ ଟିକେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ହାଏ କରିଦିଅ। ଓ ମାଇ ଗଡ୍, ହାଏ। ତ ଇଏ ହେଉଛି କିଏ? ଆର ମୋର ଭିଡ଼ିଓ। ଇଏ ଆମର ବହୁତ ଆଡ଼ଭାନ୍ସ, ତାକୁ କିଛି କହିବାକୁ ପଡ଼ିଲାନି। ଆଉ ଆମର ଧନ, ହାଇ।
ମୋ ମାମୁଁ ଦିଦିକୁ ସବସ୍କ୍ରାଇବ କରନ୍ତୁ।
କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ।
ହଁ, ଠିକ କଥା କହିଲି ମୁଁ।
ୟେସ୍।
ଆପଣ ବି ଭିଡ଼ିଓ ସାଙ୍ଗରେ ଲାଗିକି ରୁହନ୍ତୁ।
ତ ଆଜିର ପ୍ରୋଗ୍ରାମ କ'ଣ? ମାଇଁ, ଆଜି କ'ଣ ରୋଷେଇ କରିଛ?
ଆଜି ହେଉଛି ପନିର।
ଓ ମାଇ ଗଡ୍, ପନିର ମୋ ଫେଭରେଟ୍। ୟେସ୍, ପନିର ରେଡ଼ି ହେଇକି ଅଛି, ଛଣା ହେଉଛି। ଆଉ ଅଧା ଛଣା ହେଲାଣି, ଆଉ ଅଧା
ଆଉ ଅଧା ଅଛି, ଛଣା ହବ।
ତ ପନିରର କ'ଣ ହବ? ପନିର ତରକାରୀ?
ହଁ, ପନିର ତରକାରୀ ହବ, ପ୍ଲେନ୍ ଡାଲିଟେ ହବ।
ଭାତଟେ ହବ।
କାକୁଡ଼ି ସାଲାଡ଼ଟେ
ସାଲାଡ଼ ହବ, ଡାଲିଟେ ହବ, ପନିରଟେ ହବ।
ତାପରେ ଖାଇବା ଜମିବ ଆଉ।
ହେଲା। ଆଉ କ'ଣ? ମାଇଁ ହେଇଛନ୍ତି ଟେଷ୍ଟି ଟେଷ୍ଟି ରୋଷେଇ କରିଦେବେ। ମାଇଁ ବଢ଼ିଆ ରୋଷେଇ କରନ୍ତି।
ଆମ ମାମୁନିଠୁ କମ୍।
ନାଇଁ ମ, ବିନା ପିଆଜ ରସୁଣରେ ତ କରିବାକୁ ପଡ଼ିବ ଶ୍ରାବଣ ମାସ ଯେହେତୁ। ଆଉ ଇଏ ବହୁତ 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 ଏକ୍ସାଇଟେଡ଼ ଆସିଛନ୍ତି କ୍ୟାମେରା ଆଗରେ ଆସିବା ପାଇଁ। ତ ପାଖରେ ଗୁନୁ।
ଦେଖନ୍ତୁ, ଆମର ଗୋଟେ ବିଲେଇ, ଦେଖନ୍ତୁ, ଖାଲି ଛୋଟ ବଡ଼ ହଉଛି, ତାକୁ ଟିକେ।
ଚାଲନ୍ତୁ ଯିବା ଆମ ଗୁନୁ ପାଖକୁ। ଗୁନୁ ହାଇ କରିଦେଲା, ଗୁନୁ ବି କହିଦେଲା ହାଇ। କେମିତି ଅଛନ୍ତି ଆପଣମାନେ? ଗୁନୁ ହାଇ କହିଦେ। ଗୁନୁ ପଳେଇଲା। ଗୁନୁ ଗୁନୁ ହାଇ କରିଦିଅ। ଇଏ ବହୁତ ଖୁସି ଅଛନ୍ତି, ହସିକି ପୁରା ଦାନ୍ତ କିଲେଇ ଦଉଛନ୍ତି। ଗୁନୁ ହାଇ କହିଦିଅ। ଗୁନୁ ଟିକେ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ। ଆପଣ ଟିକେ ଟିକଟକ୍ କରିଦେଲେ। ଟିକଟକ୍ କରନ୍ତୁ ଟିକେ। କରୁନାହାନ୍ତି? ଆଚ୍ଛା, ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣଙ୍କର କେଉଁ କ୍ଲାସ୍?
ମୋର ଦ୍ୱିତୀୟ ହେଲାଣି।
ମାନେ ପ୍ରଥମ ସରିଲା?
ହଁ।
ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲ ଯାଉଛି। ଆଚ୍ଛା, ସରିଲା, ଦ୍ୱିତୀୟ ହେଲା। କୁହନ୍ତୁ।
ଏବେ ଆମର ଆମେ ଗାଁରେ ଥିଲୁ, ଏବେ ଆମେ ଭୁବନେଶ୍ୱରରେ ଆଇଲୁ।
ଭୁବନେଶ୍ୱର ତାପରେ ହଁ।
ପୁଣି ମୋ ଦିଦି ପୁଣି ବହୁତ ଲାଇକ୍ ଯୋଉ ଭିଡ଼ିଓ କରିଛି, ତାକୁ ଟିକେ ଲାଇକ୍ ଦିଅନ୍ତୁ, ଭଲ ସବସ୍କ୍ରାଇବ୍।
ଆମ ସାଇନାଙ୍କ ମୁହଁରୁ ଗୋଟେ ଗୀତ। ତ ଗୋଟେ ଗୀତ ବୋଲି ଦିଅନ୍ତୁ।
ଭାଇ ଗୀତଟି?
ହଁ, ବହି ଗୀତ।
କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଳ ରଚନା କରେ, କାହିଁକି ପାରିବ ତାର ନାମ ହେଲେ, ଘରେ ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କିଏ ପାରେ ନା ପଶି।
ଟିକେ action କରି।
ଅଜଣା ଲୋକଙ୍କୁ ଦେଖାଇ ଯେବେ ତଡ଼ି ନିଏ ତ କୁହ ତ ଏବେ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତାର ନାମ ଭାଇ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସ୍ୱାଦ ଅତି ମଧୁର, କ୍ଷୀର ଦେଇ ସେ ପାଳେ ଆମକୁ ଅଜଣା ଥାଉ।
ସାଇନା ଆମର ଭୁଲିଗଲେ। ଆଉ ଗୋଟେ ଗୀତ ତାହେଲେ। ହଁ, ସେତିକି ଥାଉ, ବହୁତ ଭଲ। ଟିକେ ଶରୀରର ଅଙ୍ଗ ବିଷୟରେ। ଏବେ ସାଇନା ପାଠ ତ ବହୁତ ହେଇଗଲା, ଏବେ ଆମର ଫିଲ୍ମ ଗୀତ ଗାଇବେ। ଓ ମାଇ ଗଡ୍, ସେ ପୁରା ଏବେ ଇସ୍। ଆଉ ଗୋଟେ ଗୀତ ଗାଆନ୍ତୁ, ଚାଲନ୍ତୁ।
ଗୀତଟି?
ହଁ, ଫିଲ୍ମ ଗୀତ ବୋଲ ବୋଲ ବୋଲ।
ହିନ୍ଦୀ।
ହଁ, ହିନ୍ଦୀ, ଓଡ଼ିଆ, ଯାହା ବି
ଓଡ଼ିଆ ଯାହା ଅଛି, ଯେତିକି ମନେ ପଡ଼େ ସେତିକି କୁହ।
ସେ ଟିକେ ଆମର ହଁ ବାସ୍, ହଁ, ଠିକ ଠିକ ଠିକ।
ଚରି। ଚରି ଚରି ଚାନ୍ଦିନୀକୁ ରାଜନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଢିଙ୍ଗ ଢିଙ୍ଗ ଢାକି ଢିନାକି ଢିଙ୍ଗ ଢାକି ଢିନାକି ଢିଙ୍ଗ ଢାକି ଢିନାକି ଢିଙ୍ଗ ଢାକି ଢିନାକି ଢିଙ୍ଗ।
ନାଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଳି ଗୋଟେ ହେଇଯାଉ ସାଇନାଙ୍କ ପାଇଁ। ସାଇନା ପାଇଁ ଟିକେ ତାଳି ଲଗାଉନ, ଏତେ ଲୋକ ଘରେ ଅଛନ୍ତି। ଓ ମାଇ ଗଡ୍, ସାଇନା।
ସରିନି ଭଜା।
ଏବେ ଯାଏ ଆମର ପନିର ଭଜା ଚାଲିଛି, ଅନ୍ the processing. ମାଇଁ ଆସିଲେ ମୋ ହାତରୁ ରୋଷେଇ ଖାଇବା ପାଇଁ, ଦେଖିଲା ବେଳକୁ ନିଜେ
ଓଲଟା ହେଇଗଲା।
ଓଲଟା ହେଇଗଲା। ପନିରଟା ଟିକେ ଟେଷ୍ଟି। ଓ, ବଢ଼ିଆ ଲାଗୁଛି।
ନ ଖାଇକି।
ନ ଖାଇକି ଗୋଟେ ଟେଷ୍ଟ କରିଦେବା। ନେବେ, ଖାଇବେ ଯଦି ଆସନ୍ତୁ। ସାଇନା ଆମର ଚୋରି ଚୋରି କ'ଣ ଗୋଟେ କରୁଛି। କ'ଣ କରୁଛୁ?
ଭୋଗ ଥିଲା ସେ।
ଖାଉଛି।
ପାଣି ଯାଇ ଆଣି ଖାଇ।
ସାଇନା ଚୋରି ଚୋରି ଖାଉଛି ବରଫ। ହେଇ, ଥଣ୍ଡା ଧରିବ।
ସାଇନା, ବରଫ ଖାନା। ସାଇନା, ଖାନା ବରଫ।
ଖାଉ, ବରଫ ନାହିଁ।
ସାଇନା ପାଟି କଲା ଦେଖିଲା।
ହେଇଯାଇଛି ଆମର ବରଫ। ଇଏ ବର୍ତ୍ତମାନ କ'ଣ ପାଇଁ ଜାଣିଛ? ଇଏ ହବ କଫି ପାଇଁ ମୁଁ ରଖିଛି।
Cold coffee.
Cold coffee କରିବ। ହଉ ରଖେ। ଆରେ, ଗୋଟେ ସେଇଥିରେ ହିଁ ହବ, ସେଇଥିରେ ମୋଡ଼ ହବ।
ଏ ଦେଖିଲ, ସାଇନା ପାଟି କଲା, ବରଫ କେମିତି?
ଓହୋ।
ଦେ ଦେ।
ଜୋରେ ସେ ହେଇଯାଇଛି। ହେଇଠି ବରଫ
ହେଲା, ଗଲା ଗଲା।
ମିଶିରି।
ତ ଏବେ ଆମେ ବରଫ
ଦେଖ।
ଥାଉ ଥାଉ, ସବୁ ଖଞ୍ଜାଳି ପକେଇଲାଣି।
ବାହାରିଲା ବରଫ।
ହଁ।
ଇଏ ବରଫ ସରିଯିବ, ମୁଁ କୋଲ୍ଡ କଫି।
ତ ଧନ ଆମର ଆଜି କୋଲ୍ଡ କଫି କରିବେ ବୋଲି ବରଫ ବସେଇଛନ୍ତି ଆସିକି। ନହେଲେ ଆମର ବରଫ ବସେଇନି, ବାସ୍ ଥଣ୍ଡା ପାଣି କେବଳ ମୋରି ପାଇଁ ଗୋଟେ ବୋଟଲ ରୁହେ।
ଥଣ୍ଡା ପାଣିର ଦୂର କଥା, ବରଫର ମେନ୍ ଆଗ କଫି ସହିତ ତୁଳନା କର।
ମମିକୁ ମାଇଁ ପୁରା ପ୍ରୋସେସିଂରେ ଅଛନ୍ତି। ଗୁନୁ ଏବେ ପୁରା ନିଦରେ ଅଛନ୍ତି, ପୁରା ଶୋଇପଡ଼ିଛନ୍ତି ଗୁନୁ ଆମର। ସେ ଆମର ତଳେ ଶୋଇବେ, ଯେମିତି ହେଲେ କିଛି ଜିନିଷ ଉପରେ ଶୋଇବେ, କପଡ଼ା, ପାପୋଛା। ବହୁତ ନିଦରେ ଅଛନ୍ତି। ଏ ଉଠିଲୁ ଟିକେ, ଗୁଡୁ ଗୁଡୁ ଗୁଡୁ।
ତ ମୁଣ୍ଡକୁ ମାରିକି।
ଖଟା ଉପରେ ମାଡ଼ ଚାଲିଛି ଏବେ ପୁରା। ଖଟା ଖାଇବେ ବୋଲି ମାଇଁ ଆମର ଖଟା ପ୍ରିୟ। ନା।
ଆଇଟମ୍ ଖଟା ଅଛି।
କିଏ ଖାଇବେ ଜଲ୍ଦି ଜଲ୍ଦି ପଳା।
ଆଉ ତମେ ତ ଜମା କେହି ଖାଉନ ଆଉ।
ଏତେ ଖାଇବେ ଯେ
ଦେଖନ୍ତୁ, ଖାଇବ ଯଦି ନିଅନ୍ତୁ, ଖାଆନ୍ତୁ, ବଢିଆ ଲାଗିବ। ଏଟା ହେଲା ଜୁସ୍, ଆମର ଥଣ୍ଡା ଥଣ୍ଡା ଜୁସ୍।
ତ ଏବେ ଆମର କ'ଣ ପନିର ତରକାରୀ ରେଡ଼ି ହେଇଗଲାଣି, ମାନେ ପୁରା କଷା କଷି ହେଇକି ଟେଷ୍ଟି ଟେଷ୍ଟି ବାସ୍ନା ଆସୁଛି। ପାଇଁ ପୁରା କରିଦେଇଛନ୍ତି। ଆଉ ବିନା ପିଆଜ ରସୁଣ ଏଥିରେ କ'ଣ କ'ଣ ମସଲା ପକେଇଲା ଟିକେ ମୋତେ କହିଲ।
ଅଦା, ଜିରା, ଲଙ୍କା,
କାଜୁ ନା ବାଦାମ?
ଆଉ କ'ଣ ମମି ଜାଣିଛି।
ଆଉ କ'ଣ ମମି ଜାଣିଛି। ସରିଲାଣି, ଏବେ ଟିକେ ପାଣି ଦେଇଦେବା, ଗ୍ରେଭି ଗ୍ରେଭି ଟାଇପ୍ର ହେବ। ଆଉ ହେଲା, ମାମୁଁ କହିଥିଲେ ଟମାଟୋ ସସ୍, ଚିଲି ସସ୍। ତ ଏବେ ଟମାଟୋ ସସ୍, ଚିଲି ସସ୍ କ'ଣ ଗୋଟେ ପଡ଼ିବ। ମାମୁଁ ଭଲ ଭଲ ରୋଷେଇ କରନ୍ତି ତ।
ଏଇ ମସଲା ପକେଇଥାନ୍ତା ଆଉ।
ଓ ମାଇ ଗଡ୍, ମିସ୍ ହେଇଗଲା।
ତ ସବୁ ନାଇଁ, ଅଳ୍ପ ଅଳ୍ପ। କାକୁଡ଼ା ମୁଁ ଦେଖିଛି, ସେଇଥିପାଇଁ କହିଲି କାଟିଆ।
ଫ୍ରିଜରେ ଅଛି।
ଫ୍ରିଜରେ କେତେ କ'ଣ ଜିନିଷ ସବୁ ଏପଟ ସେପଟ ହେଉଛି। ବନ୍ଧାକୋବି ଖଣ୍ଡେ କେମିତି ହେଇଗଲାଣି।
ସେଇଟା ତ ମୁଁ କାଟୁଥିଲି, କ'ଣ ଗୋଟେ କରିଥିଲି ଅଧା।
ଆଉ ସବୁ କଲାନି ତ। ହଁ, ସେତିକି ତ କରିଦେଇଥାନ୍ତ, ସେ ଶୁକୁଡ଼ି ଗଲାଣି।
ନା ନା, ସେଦିନ ଯୋଉ ଭେଜ୍ ମ୍ୟାଗି କରିଥିଲୁ, ମାନେ ବିନା ପିଆଜ ରସୁଣ, ମସଲା ଫସଲା କିଛି ପଡ଼ିନଥିଲା, ସେଇଦିନ ହେଇଥିଲା। ତାକୁ ପୁରା ଏବେ ଗୋଳେଇଦେବା, ଗୋଳେଇଦେବା। ଓହୋ, ମାନେ ଟେଷ୍ଟି ଟେଷ୍ଟି ହେଇଗଲା।
ଗ୍ରେଭିଟା ରେଡି।
ଗ୍ରେଭି ଜଲ୍ଦି ଜଲ୍ଦି ଆସ।
ଯିଏ ଖାଇବ ଆସ।
ହଉ, ଆମେ ସବୁ ରେଡ଼ି କରିକି ଭାତ ଡାଲି ହେରିକା ଦେଖା ହେବା ଖାଇଲା ଟାଇମ୍ରେ। ଆଉ ଏବେ ପୁରା ପ୍ରୋସେସିଂରେ ଅଛି ସାଲାଡ଼। ସାଲାଡ଼, ସାଲାଡ଼ ନା କ'ଣ? ସାଲାଡ଼, ସାଲାଡ଼। ମାଇଁ ଆଉ ଧନ ମାନେ ପାୟଲ ସାଲାଡ଼ ପ୍ରସ୍ତୁତରେ ଅଛନ୍ତି। ଦେଖୁଛ ତ ଏଇଟା? ଦେଖୁଛ ତ ଏଇଟା ଖଲାସ ସାଲାଡ଼ ହବ ନା? ସାଲାଡ଼ ପ୍ରସ୍ତୁତରେ ଅଛନ୍ତି ଆପଣ?
ହଁ।
ହଉ, ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ, ଭୋକ କଲାଣି।
ସାଲାଡ ପ୍ରସ୍ତୁତ କରିଦେଲେ କେବଳ ଆମର ସ୍ମାଇଲ୍ ମାମୁନି କେବଳ ଇଟିଂ କରିବାରେ ରହିବେ।
ଇଟିଂ କରିବାରେ ରହିବେ। ଆଚ୍ଛା, ଠିକ୍ ଅଛି।
ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇବା। ଏପଟେ ସାଲାଡ଼ ତିଆରି ସମୟରେ ଇଏ ଯେଉଁ ଏଇ ପିଲା ଜଣଙ୍କ କାକୁଡ଼ିକୁ ଆଣିକି ଯେଉଁ ଦେଖନ୍ତି ଭିଡ଼ିଓ ମାନଙ୍କରେ, ସେଇଠୁ ଶିଖିକି ଗୋଟେ କାକୁଡ଼ି ଆଣିକି ମୁହଁରେ ମାରିଦେଇଛି। ଆଖିରେ ମାରିଛି। ସେ ପାର୍ଲରରେ ଅଛି, ପ୍ରୋସେସିଂରେ ଅଛି, ତା ସ୍ପା ଚାଲିଛି।
ଦେଖନ୍ତୁ, ମୋ ଆଖି ସଫା ଦେଖାଯାଉଛି।
ଏ ଖାଇଦେଲା, ତାକୁ ଖାଇଦେଲା ଭାଇ। ତୋର ଏବେ ଚନ୍ଦ୍ରମା ହେଇଗଲା, ଅଧା ଚନ୍ଦ୍ରମା।
ଥରେ ବା ସିଏ କଣ କରୁଛି କହିଲା, ଆଉ ଟିକେ ଛୋଟ ହେଇଥିଲା ହେଲା, ମନ କଣ କରୁଥିଲା, ବାରି ପାହାଚ ଉପରେ ବସିକିରି କାକୁଡ଼ିକି ଏମିତି ମାରିକିରି ବସିଛି ବସିଛି, ଏମିତି ଗଲା ବସିଛି। ଇଏ ଗଲା ଆଇଲା ଦିଥର ଖଣ୍ଡେ, ଆଉ ତିନିଥରକ ସହି ପାଇଲାନି, ଆଉ କାକୁଡ଼ି ଉଠେଇଲା ତା ଆଖିରୁ ଖାଇଦେଲା। ସିଏ କହୁଛି, ମମି, ମୋ କାକୁଡ଼ି ଗଲା କୁଆଡ଼େ?
ଏବେ ସୁନ୍ଦର ଦେଖାଗଲା। ହଉ, ତମେ ପ୍ରୋସେସିଂରେ ଥାଅ। ଏବେ ମମି ଆଉ ମାଇଁ ପୁରା ଗରମ ଗରମ ଭାତକୁ ଡାଲି ବାଢ଼ୁଛନ୍ତି।
ବଢୁଛନ୍ତି ନା ବାଢୁଛନ୍ତି?
ସରି, ବାଢ଼ୁଛନ୍ତି। ଆଉ ଆମ ସାଲାଡ଼ ବି ପୁରା ଦହି ଫହି ପଡ଼ି ରେଡ଼ି, ଖାଲି ଯାହା ଗୋଳା ହବ। ଆଉ କ'ଣ ହେଇଛି ବା? ସେତିକି ଭାତ, ଡାଲି, ସାଲାଡ଼।
ଆସୁଛି।
ଆସୁଛି, ଆସୁଛି। ଏପଟେ କ'ଣ ଆସୁଛି ଦେଖାଯାଉ।
ଲୁଣ ଆସୁଛି।
ହଁ, ଲୁଣ।
ମୋଟା ଆଣି କେମିତି ହେଲାଣି?
କିଏ?
ଫାଇନାଲି ଆସିଗଲା, ଆସିଗଲା। କ'ଣ ଆସିଗଲା? ଆପଣମାନଙ୍କୁ କ'ଣ ଦେଖାଯାଉଛି? ଆସିଗଲା ଆମ ପନିର। ତ ଆମର ଆଜିର ଡିଶ୍ କ'ଣ ହେଉଛି, ମାନେ ଲଞ୍ଚ କ'ଣ ହେଉଛି? ଭାତ, ଡାଲି, ସାଲାଡ଼ ଆଉ ପନିର ଆଉ ଲୁଣ ଆଉ ପାଣି। କ'ଣ ପ୍ରେସର କୁକର୍ ଆଣିକି ଥୁଆ ହେଇଯାଇଛି।
ଆକୁ ଲୋକ
ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଖାଇବା କେମିତି ଲାଗୁଛି? ମାଇଁ ବନେଇଲେ ଏତେ ଦିନ ପରେ ମାଇଁଙ୍କ ହାତ ରନ୍ଧା ଖାଇବା। ଚାଲନ୍ତୁ।
ଜୋରେ ଭୋକ ଲାଗୁଛି।
ଗୁନୁକୁ ବର୍ତ୍ତମାନ ବହୁତ ଜୋରେ ଭୋକ ଲାଗୁଛି। ମୋତେ ଭୋକ ଲାଗିଲା। ଗୁନୁ ଅନ୍ୟ ଅନ୍ୟ ଭାବୁଛି।
ଖାଉଛି ଜିଭରେ।
ସେ କ'ଣ ଖାଉଛି?
ଖାଇନି କିଛି ଟି।
ଦେଖନ୍ତୁ।
ଟିକେ ଅନେଇଦେ।
ଆମ ଗୁନୁ ବହୁତ ସୁକୁମାରୀ। ସିଏ ଖାଉଛି ଦହିକୁ ଭାତ, ପୁରା ଟେଷ୍ଟି ଟେଷ୍ଟି, ୱା ଟେଷ୍ଟି ଟେଷ୍ଟି।
ତମେ ବସିବ କୋଉଥିରେ?
ମୁଁ
ଚିକେନ ଭାବି ଖାଇଲା ଭଳିଆ ଖାଉଛି। ଆଉ ହେଇଛି ବଡ଼ ଖାଉଟିଆ।
ଦିଦିର ବସିବ।
ଆଉ ମୋ ସାଙ୍ଗରେ ସେଇ
ତୁ ଖା, ତୁ ଏକା ଖା, ତୁ ଏକା ଖା।
ଏଇଠି ବସିଛନ୍ତି ଆମ ମାଇଁ।
ଲଙ୍କା ଦେଲେ ଦେ।
ଖାଇବ ଆସ।
କଞ୍ଚା ଲଙ୍କା ଏଇଥିରେ ଅଛି ଯୋଉ କଣ କଟା ହେଇକି ଖାଲି ଫାଳ ହେଇକି।
ଲାଇକ୍, Comment, share.
କ'ଣ କ'ଣ?
ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ସାଇନା, ତୁ ଟିକେ କହିଦେ।
ସବସ୍କ୍ରାଇବ।
ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ମୋର ଏତିକି କଥା ଅଛି ଖାଲି।
ସେଠୁ
ଆଚ୍ଛା, ଗୋଟା ଗୋଟେ କଣ?
ସେଟା କଣ? ଏଇଟା କଣ କହନ୍ତି?
ଲାଇକ୍।
ଲାଇକ୍।
ତାପରେ?
ସବସ୍କ୍ରାଇବ କର।
ଆମେ ଆଉଛୁ ନା?
ପାଟିରେ ବସିବନି, କହିଦଉଛି ଚୁପକିନି।
ବେଷ୍ଟ ଅଫ୍ ଲକ୍ କହୁନୁ।
Best of luck.
Best of luck.
ଏଗୁଡ଼ାକ ଭଲ କରି କହ ଜୋରେ।
Best of luck.
ଆଉ ଥରେ, ଆଉ ଥରେ, ମାତ୍ର ଆଉ ଥରେ।
Best of luck.
Best of luck.
ଏଗୁଡ଼ାକ ହବ।
Best of
ଏଟା ମିମ୍ସ ହବ।
ଆଜିର ଖାଇବାରେ କଣ, ଚାଲନ୍ତୁ ଦେଖିବା।
କ'ଣ କ'ଣ? ଆଜିର ଖାଇବାରେ କ'ଣ ଚାଲିଛି?
ଆଜିର ଖାଇବାକୁ।
ଆଜିର ଖାଇବାରେ କଣ କଣ ସବୁ, ଚାଲନ୍ତୁ ଦେଖିବା, ଆସନ୍ତୁ।
ଏଇଠି ବସି ସେଇଠି ବସ।
ଭାତ, ଡାଲି, କଣଟା?
ପନିର।
ପନିର ତରକାରୀ, ପନିର ଗୁପଚୁପ। ଆଚାର କିଏ ଖାଇବନି ଇଲୋ ମାଲେ।
ଜାଗା କୋଉଟା?
ଆଉ ଇଏ ସୁଇଟ୍ ସୁଇଟ୍।
ସବୁ ଆମର ବିନା ପିଆଜ ରସୁଣ, କାରଣ ଆମର ଶ୍ରାବଣ ମାସ।
ଭାତ ଏତେ ଖାଇନି।
ଆମେ ନେଇ ଆସିବୁ ଏଥିରେ, ଏଇଟା ନେଇ ଆସିବୁ।
ସାଇନା ପୁରା ଖାଇବାରେ ଅଛନ୍ତି।
ଆମର ଏଇଟା।
ଶ୍ରାବଣ ମାସ ହେଇଥିବାରୁ ଆମର ସବୁ ବିନା ପିଆଜ ରସୁଣରେ ଯାହା ଟେଷ୍ଟ ଆପଣ ଖାଇବେ ଆମକୁ।
ମାମା ଡାଲି ଖାଇବେ ଟି?
ଆଚ୍ଛା, ଠିକ ଅଛି, ଖାଇବା। ମୁଁ ଆପଣଙ୍କୁ ମୋମୋଟା ଟିକେ ଖେଇ ନଥିଲି ତ ସେଥିପାଇଁ ଟିକେ ଦେଖେଇଦେଲି। ଆଉ ଚାଲନ୍ତୁ ଖାଇବା, ଖାଇସାରି କଥାବାର୍ତ୍ତା ହେବା।
ପ୍ଲିଜ୍ ଲୁଣ ପ୍ଲିଜ୍।
ତ ଆଜି ତ ଦିନମାନଙ୍କରେ କ'ଣ କରିଥିଲୁ ଆମେ, ମୁଁ ଦେଖେଇଥିଲି। ତାପରେ ଆମେ ଟିକେ ବୁଲିବାକୁ ଯାଇଥିଲୁ, ବୁଲିକି ଆସିଲୁ ଭାରି। ତ ବୁଲିବାକୁ କୁଆଡ଼େ ଯାଇଥିଲୁ? ବୁଲିବାକୁ ସେ ଯେଉଁ ମୀନା ବଜାର ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ସେଇଠିକି ଯାଇଥିଲି। ସେଥିପାଇଁ ଭିଡ଼ିଓଟା କରିନି, ଆପଣମାନେ ବୋରିଂ ହେଇଯିବେ ସେଥିପାଇଁ। ତ ଏବେ ଆମେ ଯାଉଛୁ ଖାଇବୁ, ତାପରେ ଖାଇକି ଶୋଇପଡ଼ିବୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ, କ'ଣ ଖାଉଛନ୍ତି। ତ ଡିନରରେ ଆଜି ଆମର ଚକୁଳି, ଚକୁଳିକୁ ଆମର ସେଇ ଯେଉଁ ସକାଳର ହେଇଥିଲା ପନିର ତରକାରୀ, ପନିର ତରକାରୀକୁ ଚକୁଳି। ପନିର ରେଡ଼ି ଆଉ ଚକୁଳି ବି ରେଡ଼ି, ଚକୁଳି ଅନ୍ the processing. ତ ମାମୁଁ, ମାମୁଁ ଖାଉଛ?
ସରିଲାଣି।
ମାମୁଁର ଖାଇବା ସରିଲାଣି, ଧନ ଖାଉଛି। ଚାଲ ମୁଁ ଟିକେ ଖାଇଦେବି। ଖାଇବା ପିଇବା କରିବା, ଶୋଇପଡ଼ିବା। ଆଉ ଆଜି ବ୍ଲଗ୍ ଏତିକି ଥାଉ। ଆଉ ସୋ ଆଜିର ଭିଡ଼ିଓଟି ଏତିକିରେ ଆମେ ଷ୍ଟପ୍ କରିଦେବା। ଆଜି ତ ଆମେ ବହୁତ ସାରା ମାନେ ମସ୍ତି କରିଛେ, ଦେଖିଦେବେ ଆପଣ ଭିଡ଼ିଓରେ। ଆପଣମାନେ ସବସ୍କ୍ରାଇବ୍ ନ କରିକି ବସିକି ଭିଡ଼ିଓ ଦେଖୁଛନ୍ତି, ଯାଆନ୍ତୁ ଆଗେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ, କମେଣ୍ଟ ଦେଇଦିଅନ୍ତୁ, ସେୟାର କରିଦିଅନ୍ତୁ। ଏତିକି ହିଁ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ। Bye bye, good night all, love you. Next ବ୍ଲଗ୍ରେ ଦେଖା ହବ। ଆଉ ଥରେ, ଆଉ ଥରେ, ମାତ୍ର ଆଉ ଥରେ।
ପେଷ୍ଟ କଲ।